ହାଏ, ନମସ୍ତେ, ଭଲରେ ରୁହ ସମସ୍ତେ। ତ ଆଜି ମୁଁ ପୁଣି ଥରେ ସ୍ୱାଗତ କରୁଛି ଗୋଟିଏ ନୂଆ ବ୍ଲଗକୁ। ଆଉ ଆଜିର ଏହି ବ୍ଲଗଟି ବହୁତ ଖାସ୍ ହେବାର ଅଛି, କାହିଁକିନା ବାଇଗଣ ଚାଷୀ ଆଉ ମିର୍ଚା ଚାଷୀମାନଙ୍କ ପାଇଁ ବହୁତ ଲାଭଦାୟକ ଜିନିଷ। କାହିଁକିନା ମୁଁ ଆଜି ପ୍ରଥମ ଥର ପାଇଁ ଏଇ ବାଇଗଣରେ ଔଷଧ ଦେବି। ଦେଖିପାରୁଥିବେ କେମିତି ପୋକ ଲାଗିଗଲାଣି ଆଉ ସବୁ ପତ୍ରମାନଙ୍କୁ ଏମିତି ଖାଇଯାଉଛନ୍ତି। ଆଉ ଏଇ ଗଛ ମଧ୍ୟ ବଢ଼ିବା ପାଇଁ ଭିଟାମିନ୍ ମଧ୍ୟ ଆଣିକି ସବୁ ଗୋଟି ଗୋଟି କରି ମୁଁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା କିଛି ନା କିଛି ନିଶ୍ଚୟ ଶିଖିବା ପାଇଁ ମିଳିବ ସେଥିପାଇଁ। ଆଉ ଯେଉଁମାନେ ପସନ୍ଦ ବି କରନ୍ତି, ଦେଖିପାରୁଥିବେ ଚାଣ୍ଟି ବି ଲାଗିଯାଇଛି ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ମାତ୍ର 2 ବର୍ଷ ହେଲା ଚାଷ କରୁଛି, କିନ୍ତୁ କିଛି କିଛି ଚାଷ ଶିଖିଛି, କିଛି ଆପଣମାନଙ୍କଠୁ ବି ଶିଖିବି। କାହିଁକିନା କମେଣ୍ଟ କରିବ, ମୁଁ ଯଦି କିଛି ଭଲ ଔଷଧ ଦେଉନାହିଁ କି ସେଇ ଔଷଧ ନ ଦେବା କଥା, ତାହା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଆଜି ମୁଁ ଫାଷ୍ଟ ଡୋଜରେ ଆମେ କ'ଣ କ'ଣ ଦେବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଇବି। ଆଉ କାହିଁକି ଦେବା, କେଉଁ ଜିନିଷ ଦେଲେ ଭଲ ହେବ, ସବୁ ମୁଁ ଗୋଟି ଗୋଟି କରି ସେଇ ଔଷଧ ମଧ୍ୟରେ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଦେଖିପାରୁଥିବ, ବର୍ତ୍ତମାନ ମୁଁ ଏବେ ଏଇ ମସିନ୍ ଆଉ ଦେଖିପାରୁଥିବେ ଏଇ ଔଷଧ ଗୁଡ଼ାକ ସବୁ ଆଣିକି। ତ ଚାଲନ୍ତୁ ଜାଣିବା କେମିତି ମାରିବ। ଆଉ ମିର୍ଚାରେ ଲାଗିବ ମୋର ଦୁଇ ଢୋଲ ଆଉ ବାଇଗଣରେ ଗୋଟିଏ ଢୋଲ, ତ ତିନି ଢୋଲ ପାଇଁ ମୁଁ ଔଷଧ ଆଣିକି। ତ ଚାଲନ୍ତୁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି କେଉଁ ଔଷଧ କେମିତି ଦେବା, କ'ଣ କରିବା। ତ ପ୍ରଥମେ ଆମକୁ 3 ମଗ ପାଣି ନେବାକୁ ପଡ଼ିବ, କାହିଁକିନା 3 ଡ୍ରମ୍ ଭରିବାର ଅଛି। ମୋର ଭିଡ଼ିଓ ସୁଟ୍ କରିବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ଏକା ଏମିତି କରି କରିଦେଉଛି। ଦେଖିପାରିବ, ମୁଁ 3 ମଗ ପାଣି ନେଇଗଲି। ଯେଉଁ ଜାଗାରେ ଚଲିବ ହେଲେ ଚଲିବ। ଆଉ ଏଥିରେ ଦେବା, ଏଇ ଦେଖନ୍ତୁ, ହ୍ୟୁମିକ୍ ଏସିଡ୍। ଏଇଟା ହ୍ୟୁମିକ୍ ଏସିଡ୍, ଯେଉଁଟାକି ମୁଁ ଆଗରୁ ଆଣିଥିଲି, କିଛି ମୋ ପାଖରେ ଥିଲା, ସେଥିପାଇଁ ମୁଁ ପ୍ରଥମେ ଏହାକୁ ଦେଇଦେବି। ଏଇଥିରେ କିଛି ହ୍ୟୁମିକ୍ ଏସିଡ୍ ମିଲେଇଛି, ଯେଉଁଟାକି ଗଛ ହୃଷ୍ଟପୁଷ୍ଟ ରଖେ ଆଉ ଚେର ଭଲ ଯାଏ। ଆଉ ଦେଖିପାରିବ, ସବୁଠୁ ମେନ୍ ଔଷଧ ହେଉଛି ଏଇଟା NPK 19 19 19। ଏଇଟା ପୁରା ସବୁ ଗଛକୁ ଏତେ ହୃଷ୍ଟପୁଷ୍ଟ କରେ, ଆପଣ ମୋ ବାଇଗଣ ବାରି ଦେଖିଲେ ଜାଣିପାରିବେ। ଆଉ ବାଇଗଣରେ ଏଇଟା ମୁଁ ଆଣିଛି ମିର୍ଚା ଚାଷ ପାଇଁ, ଯେଉଁଟାକି ଝାଉଁଲାକୁ ରକ୍ଷା କରେ। ଆଉ ଦେଖିପାରୁଥିବ, ଏଇଟା ବାଇଗଣରେ ମାରିବାର ଅଛି, ଯେଉଁଟାକି ଗୋଟିଏ ଢୋଲ ଲାଗିବ। ଏଇଥିରେ ମିଶାଇ ପାରିବିନି ମୁଁ, ଏଇଟା ତିନି ଢୋଲ ପେଷ୍ଟ କରିଦେଇଛି ଏକା, ଯେଉଁଟାରେ କି ଧଲା ଗୁଣିଆ ଏମିତି ସେମିତି ପୋକ ଯିବେ ଏଇଥିରେ, ଛୋଟ ଛୋଟ ଅଫା ଜାତୀୟ। ଆଉ ଏଇଟା ହେଉଛି ଯୋଦ୍ଧା, ଯେଉଁଥିରେ କି ବଡ଼ ବଡ଼ କୀଡ଼ା ମଧ୍ୟ ଯିବେ, ସବୁ ଯିବେ। ତ ଚାଲନ୍ତୁ, ଫଟାଫଟ ମୁଁ ଏଇଟାକୁ ମିକ୍ସ କରିଦିଏ ଓ ତାପରେ ଆପଣମାନଙ୍କୁ ମାରିବା ମଧ୍ୟ ଶିଖେଇଦେବି ଗୋଟି ଗୋଟି କରି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଦେଖିପାରିବେ, ଭଲସେ ମୋତେ ୟାକୁ ଗୋଲାଇବାକୁ ପଡ଼ିବ। ଭଲସେ ମିଳିଲେ ବଢ଼ିଆ ହେବ। ଆପଣ ମଧ୍ୟ ଏମିତି ହିସାବରେ ଜାଣିପାରିବେ। ମୁଁ ଏକା ସୁଟିଂ କରୁଛି, ସେଥିପାଇଁ ଭଲ ହେଉନି, କାହିଁକିନା ମୋ ପାଖରେ କେହି ନାହାନ୍ତି ସୁଟିଂ କରିବା ପାଇଁ। ମୁଁ ଏକା ଚାଷ କରେ, ମୁଁ ଏକା ସୁଟିଂ କରେ, ସେଥିଲାଗି। ସବୁଠାରୁ ପ୍ରଥମେ ଯେହେତୁ ବାଇଗଣରେ ପ୍ରୟୋଗ କରିବା, ସେଥିପାଇଁ ମୁଁ ଏଇଟା ଯେଉଁ ତିନି ତିନି ମଗ ଗୋଲାଇଥିଲି, ଗୋଟିଏ ମଗ ନେଇଯିବି ଏଇଥିରୁ। ଦେଖିପାରିବ, ଅଧା ଆସିଲା। ଦେଖିପାରିବ, ଗୋଟିଏ ମଗ ଏଇଟାକୁ ଦେଇଦେଲି। ତାପରେ ଆମକୁ ଯେଉଁ ଧଲା ଧଲା ପୋକ ଅଛନ୍ତି, ଯେଉଁଟା ପ୍ରଜାପତି ଭଳିଆ, ସେଇଥିପାଇଁ ଏକାକୁ ମିଶାଇ ଦେବା ଏଇଠି ଆଉ ଯୋଦ୍ଧାକୁ ମଧ୍ୟ ଦେଇଦେବା, କାହିଁକିନା ମିର୍ଚା ପାଇଁ ଏଇ ଦୁଇଟି ଔଷଧ ଲାଗିବ ନାହିଁ। ମିର୍ଚା ପାଇଁ ଏଇଟା ଲାଗିବ, ଯେଉଁଟାକି ଝାଉଁଲା ପାଇଁ। ବାଇଗଣରେ ଏତେ ଝାଉଁଲା ଆସେନି ଆମ ବାଇଗଣରେ, ସେଥିପାଇଁ ମୁଁ ୟାକୁ ଭଲସେ ଗୋଲାଇଲେ। ଆଉ ମେନ୍ କାରଣ କି ହେଉଛି ସାଙ୍ଗମାନେ, ଭଲସେ ମିକ୍ସ କରିବ। ଯଦି ଭଲସେ ମିକ୍ସ ହେବ ନାହିଁ, ତାହେଲେ ଔଷଧ କାମ କରିବ ନାହିଁ। ତ ଦେଖିପାରୁଥିବ, ଏଇଟା ହ୍ୟୁମିକ୍ ଏସିଡ୍, ଯେଉଁଟାକି ବେଶୀ ମିଲେ ନାହିଁ, ତାକୁ ବହୁତ ମିଲେଇବାକୁ ପଡ଼ିଥାଏ। ତ ଦେଖିପାରିବ, ଭଲସେ ମୁଁ ମିଲେଇ ଦେଲି ଆଉ ମସିନ୍ରେ ଏବେ ଦେଇଦେବା। ଦେଖିପାରିବେ କେତେ ପୁଣି ରହିଯାଇଛି। ଏହାକୁ ମଧ୍ୟ ଭଲସେ ଆମକୁ ମିଶାଇବାକୁ ପଡ଼ିବ।
ଆଉ ମୋର ଏଇ ମେସିନ୍ଟା 20 ଲିଟରର, ହେଲେ ମୁଁ 15 ଲିଟର ପାଣି ଦେଇ ଦେଇଛି, ବେଶୀ ଦେବା ନାହିଁ। ତ ସବୁଥିରୁ ମେନ୍ କାମ ହେଉଛି ଏଇଟାକୁ ଗୋଲେଇବା। ତ ଦେଖିପାରିବ, ମୁଁ ଗୋଟେ ସମୟ ଗୋଲେଇଥିଲି, କିନ୍ତୁ ଆଉ ପୁଣି ଥରେ ଗୋଲେଇବାକୁ ପଡ଼ୁଛି। ଏମିତି ଡାଙ୍ଗି ଗୋଟିଏ ବାଡ଼ି ଆଣିକି ଆପଣ ମଧ୍ୟ ଏମିତି ଗୋଲେଇ ପାରିବେ। ତ ଏବେ ଦେଖିପାରୁଥିବେ, ଏଇଟା ଗୋଲାଇବା ସରିଲା। ଏବେ ମୁଁ ବୋହିକି ମାରିବା ବି ଶିଖେଇବି। ତ ଦେଖିପାରୁଥିବ, ମୁଇଁ ଏଇଟା ବୋହିକି ନେଲି ମେସିନ୍ ଆଉ ଯାଉଛେ ମାରବାରଟା। ତ ଚାଲ ଆଗକେ ଦେଖିପାରୁଥିବ, ଏଇଟା ବାଇଗଣ ବେର ଆସିଗଲିନ। ତ ଗୋଟେ ଗୋଟେ କରି ମାରବାର ମୁଇଁ ତୁମକୁ ମାନଙ୍କୁ ଦେଖୁଛି। ତ ବର୍ତ୍ତମାନ ଦେଖିପାରୁଥିବ, ଏଇଟା ମେସିନ୍ ଷ୍ଟାର୍ଟ କରିକି ମାରବା ଷ୍ଟାର୍ଟ ହେଇଗଲାନ। ଆଉ ଗଛନୁ ପୁରା ଉହଲିବା ଦେବାରେ ପଡ଼ବା। କାଁ କରି ବୋଲେ ସବୁଦିନ ଦେଖ ଔଷଧ ଦେଇ ନାଇଁ ପାରୁ, ଆଉ ଇ ଔଷଧଟା ଆମର ବୁନ୍ ତକ୍ ଉହଲିବାରେ ହିଁ ପଡ଼ବା। ତ ଚାଲ, ମୁଇଁ ଫଟାଫଟ ପହଲା ଦେଇ ନଉଛେଁ, ତାରପରେ ଭିଡ଼ିଓ ଆଗକେ ଦେଖମା। କାଁ ଦେଖ ମୋର ଭାଇ, କେତେ ମେହନତ କରୁଛେଁ ମୁଇଁ ତୁମର ଲାଗି ଭିଡ଼ିଓ ଗୋଟେ ବନାବାର୍ ଲାଗି। ତୁମେ ନିଶ୍ଚୟ ମୋର ଚ୍ୟାନେଲ୍ରେ ଯଦି ଭଲ ଲାଗୁଛି ଲାଇକ୍ଟେ କରବ। ଆଉ ବେଶୀ କରି ମୋର ଚ୍ୟାନେଲ୍ରେ ଏକଲା ଭିଡ଼ିଓ ବନାବାର୍ ଲାଗି ମୋତେ ବହୁତ ପ୍ରୋବ୍ଲେମ୍ ହେଇଯାଏସି, ଆଉ ଜଣେ ଥିଲେ ଭଲ ହେତା। ବାକି ଫେର୍ ବି ଯାହା ବନୁଛେ ସୁଟିଂ କରିଦଉଛେଁ ଆଉ ତୁମକୁ ମାନେ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ। ତ ଫଟାଫଟ ମୁଇଁ ଔଷଧ ମାରି ଦେସି। ତ ବର୍ତ୍ତମାନ ଦେଖିପାରୁଥିବ, ମୁଇଁ ବାଇଗଣକେ ସବୁଆଡ଼େ ଦେଇ ସାରିଲିନ, ଯାହା ଯେନି ମିର୍ଚାକେ ଦେମା। ତ ଚାଲ ଆଗକେ ମିର୍ଚାରେ କାଣା କାଣା ମେସାମା, ଯେନ୍ଟାକି ଫେର୍ ଯୁଡ଼େ ଔଷଧ ରଖିଛେ ମୁଇଁ। ତ ଦେଖାମି ଆଗକେ ମିର୍ଚାକେ କେନ୍ତେ ମାରବ। ତ ବର୍ତ୍ତମାନ ଦେଖିପାରୁଥିବ, ମୁଇଁ ଏଇଟା ପଲେଇ ଆସିଲିନ ଫେର୍ ସେ ଔଷଧ ଭରବାର୍ ଲାଗି। ତ ଯେନ୍ଟାକି ଝାଉଁଲାର୍ ଲାଗି ଦେଖିପାରୁଥିବ, ଏଇଟା ମୁଇଁ ଇଞ୍ଜେ ଇ ଔଷଧଟା ପ୍ରୋଜେକ୍ଟ ବୋଲିକରି ଗୋଟେ ଅଛି, ଯେନ୍ଟାକି ଝାଉଁଲା କାମ ଦେସି। ତ ଆମେ ମିର୍ଚା ଦୁଇ ଢୋଲେ ଇ ଔଷଧଟା ମିଶେଇ ଦେମା। ଆଉ ସବୁବେଳେ ମୋର ଭାଇ ମୁଁ କହୁଛେ, ଔଷଧ ମିଶାଲା ବେଲେ ଭଲ କରି ଟିକେ ମିଶେଇ ଦିବ। କାଁ କରି ବୋଲେ ସବୁ ମିଶାବାର ଆଡ଼ୁ ହିଁ ସବୁ ଅଛି। ଭଲସେ ଯଦି ନି ମିଶବା ବେଲେ କାମ ନି ଦିଏ ପଲେଇ ଯାସି। ତ ମୁଇଁ ଫଟାଫଟ ଟିକେ ମିଶେଇ ଦେସି। ତ ଦେଖିପାରିବ କେନ୍ତା ବତରା ମିଶାବାକେ ପଡୁଛି। ଯେତ୍କି ମିଶାବ, ମୁଇଁ ସବୁବେଲେ କହୁଛେ, ହେତ୍କି ଔଷଧ କାମ ଦେବା। ଦେଖିପାରିବ କେନ୍ତା ଭଲ ହିସାବରେ ପେଷ୍ଟ ହେଇଗଲାନ। ଦେଖ, ଆମର ହ୍ୟୁମିକ୍ ଏସିଡ୍ଟା ଯେନ୍ଟା ବିଲ ଆଗନୁ ଦିଆ ହେଇଥିଲା, ପହଲା ଢୋଲରେ ତ ସବୁ ରହିଯାଉଥିଲା। ବାକି ଦେଖ, ଟିକେ ଟାଇମ୍ ରହିଗଲା ବାଦ କେନ୍ତା ହେଇଛେ। ଅଧା ଘଣ୍ଟା ପହଲାରୁ ଯଦି ବୁତୁରେଇ ଦେମା ବେଲେ ପୁରା କ୍ଲିୟର ସାଙ୍ଗେ ପୁରା ମିଶିଯିବା। ଦେଖିପାରିବ, ଏଇଟା ପୁରା ମିଶିଗଲାନ। ତମେ ସବୁ ତ ଦେଖିପାରୁଥିବ, ଏଇଟା ମୁଇଁ ଉଷ ଫେର୍ ଗୁଲି ଗୁଲା କରି ଏଇଟା ଆସିଗଲ ମିର୍ଚା ବେର ଆଡ଼କେ। କାଁ କରି ବୋଲେ ଫଟାଫଟ ଟିକେ ମାରବାର୍କେ ପଡ଼ବା। ଆଉ ସବୁଥିରୁ ମେନ୍ ଜିନିଷ ହଉଛେ ମିର୍ଚା ଗଛରେ କେନ୍ତା ଔଷଧ ଦେମା, ଚାଲ ଦେଖାମି। ସବୁଥିରୁ ମେନ୍ ପଏଣ୍ଟଟା ହଉଛେ ସେଟା। କାଁ କରି ବୋଲେ ଇହାଦେ ଆମେ ଝାଉଁଲାର ଲାଗି ବି ଦେବାର ଯେ ମିର୍ଚାକେ ମେନ୍ ଡୋଜ୍ ଏଇଟା, ଯେନ୍ଟାକି ଫାର୍ଷ୍ଟ ଟାଇମ୍। ତ ଚାଲ ଦେଖୁଁ ଆଗକେ ଭିଡ଼ିଓ। ତ ଦେଖିଦିଅ ପାରୁଥିବ ମୋର ଭାଇ, ପୁରା ଦେଖିବ ମୁହଁ ଟିପିଆ ପୁରା ଉହଲିବାର ତକ୍ ମୁଁ ଔଷଧ ଦେଇଦେଉଛେଁ। ଦେଖ, ଯେନ୍ଟାକି ପୁରା ବୁନ୍ ତକ୍ ନା ଉହଲିଲେ ଯେନ୍ଟାକି କାମ ନା ଦିଏ। ଏଇଟା କାଁ କରିବ, ମୁଁ ଝାଉଁଲାର ବି ଏଇଟା ମିଶା ହେଇଛି ସବୁଥିରଟା। ଆକ୍ଚୁଆଲି ଝାଉଁଲାଟା ନେଇ ଲାଗେ, ବାକି ଫେର୍ ବି ଡାଉଟ୍ରେ ବୋଲି ମିଶା ହେଇଛି, ଡିଆଁ ଡୁଇ ଯେନ୍ ଗୋଟେ ଗୋଟେ ଥିବେ ସେଥିର ଲାଗି। ତ ଦେଖିପାରୁଥିବ, ଗୋଟେ ଗୋଟେ ଗଛ ଏଇଟା ଦେଖ ଚାଟି କାଟି ଦଉଛେ, ଯେନେ ଔଷଧ ମାରୁଥେ ସେଥିର ଲାଗି। ତ ଗୋଟେ ଗୋଟେ ମରିଯାଇଛି ବିଲ, ତ ଖୋଚା ସେଟା ଫେର୍ ଆନିକିରି ଗଛ ଜଗେଇଦେମା, ନୂଆଟା ଅଛି। ତ ବର୍ତ୍ତମାନ ଦେଖିପାରୁଥିବ ମୁଇଁ କେନ୍ତା ହିସାବରେ ଦଉଛେଁ ଔଷଧ କେଜି। ତ ବହୁତ ଛୋଟ ଛୋଟ ହେଇଯାଇଛି ଇଆଡ଼ର ଗଛ। ଦେଖିପାରୁଥିବ, ପୁରା ଉହଲିବାର ତକ୍ ଗଛକେ ଔଷଧ ଦେମା। ତ ମୁଇଁ ଫଟାଫଟ ଔଷଧ ଟିକେ ମାରି ଦେସି। ତ ବର୍ତ୍ତମାନ ମୋର୍ ଭାଇ ମୁଇଁ ଔଷଧ ମାରିଟା ଜଷ୍ଟ ସାରି ନେଇନ। ଆଉ ମୁଇଁ ତମକୁ ଏଇ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବ। ଆଉ ମୁଇଁ ଦେଖ ସବୁବେଲେ ରିଆଲିଟି କଥା କହେସି, କାଁ ବୋଲେ ବହୁତଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ ଯେନ୍ଟାକି ମୋର୍ ଭାଇ ବହୁତ ଭିଡ଼ିଓ ଦେଖାସନ୍ ଇ ଔଷଧ ମାର, ସେ ଔଷଧ ମାର। କାଁ ବୋଲେ ପ୍ରଡ଼କ୍ଟ ମାନଙ୍କୁ ସେମାନେ ଔଷଧ କଥା ସବୁ ସ୍ପନ୍ସର୍ କରିଥିସନ୍ ଆଉ ସେଥିର ଲାଗି ଭିଡ଼ିଓ ମାନେ କରସନ୍ ଆଉ ଛାଡ଼ସନ୍। କିନ୍ତୁ ମୋର୍ ଭାଇ ମୁଇଁ ସ୍ପନ୍ସର୍ ଫନ୍ସର୍ କିଛି ନି କରବା। ଦେଖ, ମୁଇଁ ରିଆଲିଟି ଚାଷ କରୁଛେଁ, ନିଜେ ମିର୍ଚା ଚାଷ। ଆଉ ଇଟା ବି ଦେଖିପାରୁଥିବ, ଗାର୍ ଘିଚା ହେଇଛେ ଯେନେ ବର୍ଷା ନି ହେବାର୍। ଇ ଗୁଟା ଆଠ ବିଲ ଏଇଟା ମିର୍ଚା ଜଗାବାର ଅଛି, ବର୍ଷା ନି ହେବାର୍, ସେଥିର ଲାଗି ନି ଜଗାବାର୍। ଆଉ ଇଟା ବିଲ ଗାର୍ ବି ନି କରବାର୍, ତ ଇଟା ଗୋଟେ ବି ଜଗାବାର୍ ଅଛି। ବାକି ବର୍ଷା ନି ହେବାର୍ ତ ଏସୁକା ନାଇଁ ଜଗନ ବୋଲିକିରି ଭାବୁଛେଁ।
ତ ମୋତେ ଲାଗୁଛି କି ମୋର ଭାଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବା ତମକୁ ମାନଙ୍କୁ। ଆଉ ଯାହାକେ ବି ଭଲ ଲାଗେ ଲାଇକ୍ଟେ କର, ଆଉ ଯାହାକେ ଭଲ ନାଇଁ ଲାଗଲା ବି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବ। କାଁ କରିବ ନା, ତୁମେ କମେଣ୍ଟ ଗୋଟେ କଲେ ମୋତେ ବହୁତ ମୋଟିଭେସନ୍ ମିଲ୍ସି। କାଁ ବୋଲେ ଦେଖ, ଭିଡ଼ିଓ ଦେଖୁଛ, ବାକି କମେଣ୍ଟ କିଏ ନାଇଁ କରବା। ତ କମେଣ୍ଟ ଗୋଟେ ନିଶ୍ଚୟ କରବ ଭିଡ଼ିଓ ଭଲ ଲାଗଲା। ଆଉ ଏଇ ଭିଡ଼ିଓଟା କେନ୍ତା ଲାଗଲା ଆଉ କେତେ ଚାଷୀକେ ଇମ୍ପୋର୍ଟାଣ୍ଟ ଅଛି ଜାଣିପାରୁଥିବ। ଆଉ ଯେନ୍ମାନେ ଚାଷୀ ବି ଭଲ କଥା, ଯେନ୍ମାନେ ଚାଷୀ ନୁହେଁ ସେମାନେ ଚାଷୀ ଭାଇମାନଙ୍କୁ ବି ସେୟାର କରିପାରବ ଏଇ ଭିଡ଼ିଓକେ। ତ ଏଇ ଭିଡ଼ିଓରେ ଏତ୍କି ରଖୁଛେଁ, ଫେର୍ ଥରେ ଦେଖାମା କାଲିର ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓଟା ଯେନ୍ଟାକି ହେବା, ମୁଇଁ ଧାନ ପଲ୍ହା ପକାବାର ଅଛି, ତ ସେଥିର୍ ଭିଡ଼ିଓ ବି ମୁଇଁ ଟୋଟାଲି କରିନେମି ଆପଣମାନଙ୍କର ଲାଗି। କାହିଁକି ଦେଖ, କେନ୍ ଧାନ ପକାମା, କେନ୍ ପଲ୍ହା ପକାମା, ଏଟା ଟାଇମ୍ ହେଲାନ ଜାନିଛ। ତ ବାକି ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାନ, ଆଉ ମୋର୍ ପାଖେ ଏତେ ଡାଟା ବି ନ ଯେନ୍ଟାକି ଅପଲୋଡ଼ କରିପାରମି। ତ ଭିଡ଼ିଓକେ ଏଠାନେ ଶେଷ କରୁଛେଁ, ଫେର୍ ଥରେ ଦେଖାମା କାଲିର ଭିଡ଼ିଓରେ ନେକ୍ସଟ ଟପିକ୍ରେ, ଯେନ୍ଟାକି ଧାନ ପଲ୍ହାର ହେବା। ଜୟ ହିନ୍ଦ, ଜୟ ଜଗନ୍ନାଥ।